ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ନାମର ପ୍ରଥମ ଅକ୍ଷର ଏସ୍ ଥିଲେ କିମ୍ବା ଯଦି ଆପଣଙ୍କର କୁମ୍ଭ ରାଶି ଅଟେ। ଦେଖନ୍ତୁ, ନାମର ପ୍ରଥମ ଅକ୍ଷର ଏସ୍ ଥିଲେ ତାହା କୁମ୍ଭ ରାଶି ମଧ୍ୟ ବିଚାର କରାଯାଏ। ତ ଆପଣଙ୍କର ନାମର ପ୍ରଥମ ଅକ୍ଷର ଏସ୍ ଥାଉ କିମ୍ବା ଆପଣଙ୍କର ରାଶି କୁମ୍ଭ ହୋଇଥାଉ, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଏହି ଭିଡ଼ିଓଟିରେ ଆସୁଥିବା ନବବର୍ଷ ପାଇଁ ଆପଣଙ୍କ ପାଇଁ ସମୟ କିପରି ରହିବ, ତା ସହିତ ଏହି ଭିଡ଼ିଓଟିରେ ଆପଣଙ୍କର ବ୍ୟକ୍ତିତ୍ୱ, ଗୁଣ, ସ୍ୱଭାବ, ଆପଣଙ୍କ ପାଇଁ କେଉଁ କାମ କରିବା ଠିକ୍ ରହିବ, ସବୁକିଛି ରହିଅଛି ଭିଡ଼ିଓଟିରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ।
ଯେପରି ଆମେମାନେ ଜାଣିଛେ କି ନାମରୁ ରାଶି ଜଣାପଡ଼ିଥାଏ ଓ ସେହି ରାଶିରୁ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ମଧ୍ୟ ଜାଣି ହୋଇଥାଏ। ଦେଖନ୍ତୁ, ଏସ୍ ନାମ ଥିବା ବ୍ୟକ୍ତି ଅର୍ଥାତ୍ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ, ଏମାନେ ଶବ୍ଦର ଧନୀ ହୋଇଥାନ୍ତି। ଏମାନଙ୍କର କଥାରେ ଦମ୍ ରହିଥାଏ। ଏମାନେ ଯାହା ବି କହିଥାନ୍ତି ତାହାର ପାଳନ ବି କରିଥାନ୍ତି ଓ ଏମାନଙ୍କଠାରେ ଆକର୍ଷଣ ଶକ୍ତି ବହୁତ ଅଧିକ ରହିଥାଏ। ଏହି ବ୍ୟକ୍ତି ଯେଉଁଠାରେ ବି କିଛି ଜ୍ଞାନ ମିଳିଥାଏ, ତାକୁ ଭଲ ଭାବରେ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏସ୍ ନାମ ଥିବା ବ୍ୟକ୍ତି ପ୍ରତିଭାଶାଳୀ ହୋଇଥାନ୍ତି, ପ୍ରଭାବଶାଳୀ ମଧ୍ୟ ହୋଇଥାନ୍ତି ଓ ଏମାନଙ୍କର ହୃଦୟ ବହୁତ ସଫା ହୋଇଥାଏ। କିନ୍ତୁ ଯଦି ଏମାନଙ୍କୁ କ୍ରୋଧ ଆସିଥାଏ, ତ ଏମାନଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହୋଇଥାଏ। ଏମାନେ ସର୍ବଦା ସିଦ୍ଧାନ୍ତ ମାନି ଚଳିଥାନ୍ତି। ଏମାନଙ୍କଠାରେ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାର ଓ ନେତୃତ୍ୱ କରିବାର ବହୁତ ଇଚ୍ଛା ରହିଥାଏ। ଏମାନେ ସାମାଜିକ ଜୀବନରେ ମେଳାପି ହୋଇଥାନ୍ତି ଓ ରଚନାତ୍ମକ କାର୍ଯ୍ୟରେ ରୁଚି ରଖିଥାନ୍ତି। ତା ସହିତ ନିଜର ବୁଦ୍ଧିମାନୀ ଦ୍ୱାରା ସମସ୍ତ ସମସ୍ୟାକୁ ଅତି ସହଜରେ ହିଁ ଦୂର କରିପାରନ୍ତି। ଏମାନଙ୍କୁ ନିଜର ଜିନିଷ ସେୟାର କରିବା ପସନ୍ଦ ହୋଇନଥାଏ, କିନ୍ତୁ ଏମାନେ ହୃଦୟରୁ ଖରାପ ହୋଇନଥାନ୍ତି। ଭଲ ପାଇବା କ୍ଷେତ୍ରରେ ଏମାନେ ଅଳ୍ପ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ବୈବାହିକ ଜୀବନରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀମାନେ କିଛି ଅଧିକ ପ୍ରଭାବୀ ରହିଥାନ୍ତି। ଦାମ୍ପତ୍ୟ ଜୀବନରେ ମତାନ୍ତର ହିଁ ଏହାର ମୁଖ୍ୟ କାରଣ ହୋଇଥାଏ। ବିବାହ ପରେ ଏହି ନାମ ଥିବା ମହିଳାମାନଙ୍କୁ ବହୁତ ପ୍ରକାରର ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ, କିନ୍ତୁ ପୁରୁଷଙ୍କର ଜୀବନ ବିବାହ ପରେ ଅଧିକ ସୁଖମୟ ରହିଥାଏ। ଏହି ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ସମସ୍ତ ଭୌତିକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଓ ମାନସମ୍ମାନ ବି ପ୍ରାପ୍ତ କରିଥାନ୍ତି।
ଏହି ଦୁନିଆରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି, ଜୀବଜନ୍ତୁ, ଏପରିକି ପ୍ରତ୍ୟେକ ବସ୍ତୁର କିଛି ନା କିଛି ନାମ ରହିଥାଏ। ନାମରୁ ହିଁ ଦୁନିଆରେ ସେହି ବ୍ୟକ୍ତିଙ୍କର ପରିଚୟ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ନାମରେ କୌଣସି ନା କୌଣସି ପ୍ରଭାବ ରହିଥାଏ।
ଏସ୍ ନାମରୁ ଆରମ୍ଭ ହୋଇଥିବା ପ୍ରାୟତଃ ଅଧିକ ବ୍ୟକ୍ତି ରାଶିଚକ୍ରର ଅନୁସାରେ କୁମ୍ଭ ରାଶିର ହୋଇଥାନ୍ତି। ଏସ୍ ଅକ୍ଷରଟି ଇଂରାଜୀର 19 ନମ୍ବର ଲେଟର ଅଟେ। ତ ପ୍ରଥମେ ଏସ୍ ନାମ ଥିବା ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ କଥା ହେବା। ତ ଜାଣିନିଅନ୍ତୁ, ଯେପରି ସିଂହ ଝାମ୍ପ ମାରିବା ପୂର୍ବରୁ ଗୋଟିଏ ପାଦ ପଛକୁ ଯାଇଥାଏ, ସେହିପରି ଯଦି ଜୀବନ ଆପଣଙ୍କୁ ପଛକୁ ଟାଣିବାକୁ ଚେଷ୍ଟା କରିଥାଏ, ତ ଆପଣ ଆହୁରି ଅଧିକ ଶକ୍ତିଶାଳୀ ହୋଇ ଆଉ ଏକ ପାଦ ଆଗକୁ ବଢ଼ିଯାଇଥାନ୍ତି। ଆପଣ ଏହା ତ ଶୁଣିଥିବେ କି କଠିନ ପରିସ୍ଥିତିରେ ବୁଦ୍ଧିମାନ ଲୋକ ରାସ୍ତା ଖୋଜିଥାନ୍ତି, କିନ୍ତୁ ଦୁର୍ବଳ ସ୍ୱଭାବ ସମ୍ପନ୍ନ ଲୋକ ବାହାନା ଖୋଜିଥାନ୍ତି। ତ ଏଠାରେ ଏସ୍ ନାମ ଥିବା ବ୍ୟକ୍ତିଙ୍କ ବିଷୟରେ ଜାଣିନିଅନ୍ତୁ କି ଏମାନେ କଠିନ ସମୟରେ ନିଜର ରାସ୍ତା ଖୋଜିବା ବଦଳରେ ନିଜର ଏକ ନୂଆ ରାସ୍ତା ପ୍ରସ୍ତୁତ କରିଦେଇଥାନ୍ତି। ଏମାନଙ୍କୁ କାହାର ସହାନୁଭୂତିର ଆବଶ୍ୟକତା ପଡ଼ିନଥାଏ। ଏସ୍ ନାମ ଥିବା ବ୍ୟକ୍ତି ସିଂହ ସମାନ ହୋଇଥାନ୍ତି। ଯେପରି ଜଙ୍ଗଲରେ ସିଂହ ଗର୍ଜନ କରିଥାଏ, ତ ପ୍ରତ୍ୟେକ ଜୀବଜନ୍ତୁ ଲୁଚି ଯାଇଥାନ୍ତି, ସେହିପରି ଏହି ନାମର ବ୍ୟକ୍ତି କାହା ସହିତ ବି ଶତ୍ରୁତା ରଖିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯଦି କେହି ବାରମ୍ବାର ଏମାନଙ୍କ ପ୍ରତି ଶତ୍ରୁତା ଆଚରଣ କରନ୍ତି, ତ ଏମାନଙ୍କର ସିଂହ ସମାନ ପ୍ରକୃତ ରୂପ ସମୟ ଆସିଲେ ଅବଶ୍ୟ ଦେଖାଇଥାନ୍ତି। ଏସ୍ ନାମ ଥିବା ବ୍ୟକ୍ତି ନିଜର ପରିଚୟ ନିଜେ ହିଁ ସୃଷ୍ଟି କରିଥାନ୍ତି। ଏମାନେ ନିଜର ଛବିକୁ ଏପରି ପ୍ରସ୍ତୁତ କରିଥାନ୍ତି କି ଯେଉଁ ସ୍ଥାନକୁ ବି ଯାଇଥାନ୍ତି, ସେଠାରେ ନିଜର ଛାପ ନିଶ୍ଚିତ ପକାଇଥାନ୍ତି। ପ୍ରତ୍ୟେକ ଲୋକ ତ ଏପରି ହିଁ ଦୁନିଆକୁ ଆସନ୍ତି ଓ ଚାଲିଯାଆନ୍ତି, କିନ୍ତୁ ଏସ୍ ନାମ ଥିବା ବ୍ୟକ୍ତି ଦୁନିଆରେ ନିଜର ଏକ ଅଲଗା ହିଁ ପରିଚୟ ଓ ନିଜର ଖ୍ୟାତି ଓ ସମ୍ମାନ ସୃଷ୍ଟି କରିଥାନ୍ତି। ଦୁନିଆରେ ନିଜର ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିବା ଏମାନଙ୍କର ସବୁଠାରୁ ପ୍ରିୟ ରୁଚି ରହିଥାଏ। ଏମାନେ ଯଶ ଓ ଖ୍ୟାତିର ଅଧିକାରୀ ହୋଇଥାନ୍ତି ଓ ଏପରି କିଛି କରିଥାନ୍ତି କି ଦୁନିଆରେ ପ୍ରତ୍ୟେକ ସ୍ଥାନରେ କେବଳ ଏମାନଙ୍କର ହିଁ ଚର୍ଚ୍ଚା ହୋଇଥାଏ। ଯେପରି ଆପଣ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଦେଖନ୍ତୁ, ବହୁତ ଅଧିକ ଲୋକ ଶୋଇକରି ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଏସ୍ ନାମ ଥିବା ବ୍ୟକ୍ତିଙ୍କୁ ତାଙ୍କର ସ୍ୱପ୍ନ ନିଦ ହେବାକୁ ଦିଏ ନାହିଁ। ସେମାନେ ନିରନ୍ତର ପରିଶ୍ରମ କରିଥାନ୍ତି ଓ ଗୋଟିଏ ଦିନ ନିଜର ନାମ ଦୁନିଆରେ ବିଖ୍ୟାତ କରିଥାନ୍ତି। ଏସ୍ ନାମ ଥିବା ଲୋକମାନଙ୍କୁ ତାଙ୍କର ସକ୍ସେସରୁ ହିଁ ଦୁନିଆ ଜାଣିଥାଏ। ଏହି ବ୍ୟକ୍ତି ଅନେକ ବ୍ୟକ୍ତିମାନଙ୍କ ମଧ୍ୟରୁ ଗୋଟିଏ ହୋଇଥାନ୍ତି। ଯେପରି କୋଇଲା ମଧ୍ୟରୁ ହୀରା ମିଳିଥାଏ, ସେପରି ହିଁ ଇଂରାଜୀର 24 ଅକ୍ଷର ମଧ୍ୟରୁ ଗୋଟିଏ ହୋଇଥାନ୍ତି ଏହି ନାମ ଥିବା ଲୋକ। ଏହି ଲୋକ ସେଲ୍ଫ ମେଡ୍ ହୋଇଥାନ୍ତି। ଏହି ଲୋକମାନେ ନିଜର ବଳରେ ହିଁ ସବୁକିଛି ପାଇଥାନ୍ତି। ଏହି ବ୍ୟକ୍ତି ଦେଖାଇ ହେବାରେ ଆଦୌ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ସ୍ୱଭାବ କେବଳ ଭଲ ନୁହେଁ, ବହୁତ ହିଁ ଭଲ ହୋଇଥାଏ। ଏମାନେ ସର୍ବଦା ବିଶ୍ୱସନୀୟ ରହିଥାନ୍ତି। ଏମାନଙ୍କର ସମ୍ପର୍କରେ ଯିଏ ବି ଆସିଯାଇଥାନ୍ତି, ତାଙ୍କୁ ବି ଏମାନେ ନିଜ ପରି କରିଦେଇଥାନ୍ତି। ଏମାନେ ଦେଖିବାକୁ ଖୁବ୍ ସୁନ୍ଦର, ବୁଦ୍ଧିମାନ ଓ ଆକର୍ଷକ ହୋଇଥାନ୍ତି। ଏମାନଙ୍କୁ ଶ୍ରେଷ୍ଠ ଓ ସମ୍ମାନିତ ବ୍ୟକ୍ତି ହେବାର ଇଚ୍ଛା ବହୁତ ହିଁ ଅଧିକ ରହିଥାଏ। ସୋସିଆଲ ଲାଇଫରେ ଏମାନେ ହସ ହସ ମୁହଁ ଓ ସହଜରେ ହିଁ ଅନ୍ୟମାନଙ୍କ ସହ ମିଶି ଯାଉଥିବା ଲୋକଙ୍କ ଭଳି ହୋଇଥାନ୍ତି। ଏସ୍ ନାମ ଥିବା ବ୍ୟକ୍ତି ବହୁତ ହିଁ ରଚନାତ୍ମକ ହୋଇଥାନ୍ତି। କୌଣସି ବି କାର୍ଯ୍ୟକୁ ଏମାନେ ଏକ ଅଲଗା ଧରଣର କରିବାକୁ ପସନ୍ଦ କରିଥାନ୍ତି। ଆପଣ ଏକ ସ୍ୱତନ୍ତ୍ର ପ୍ରିୟ ବ୍ୟକ୍ତି ହୋଇଥାନ୍ତି। ଆପଣଙ୍କୁ କାହାର ଅଧୀନରେ ରହି କାର୍ଯ୍ୟ କରିବା ଆଦୌ ପସନ୍ଦ ହୁଏ ନାହିଁ।
ଏସ୍ ନାମ ଥିବା ବ୍ୟକ୍ତି ନିଜ ଲାଇଫର ନିର୍ଣ୍ଣୟ ବହୁତ ହିଁ ବୁଦ୍ଧିମାନତାର ସହିତ ନେଇଥାନ୍ତି। ଏମାନେ ନିଜର କଥା କହିବାର ଶୈଳୀ ଦ୍ୱାରା ସହଜରେ ହିଁ ଅନ୍ୟମାନଙ୍କୁ ନିଜ ପ୍ରତି ଆଟ୍ରାକ୍ଟ କରିନେଇଥାନ୍ତି। ଯେ କେହି ବି ଏମାନଙ୍କର କଥା କହିବାର ଶୈଳୀ ଦେଖି ଏତେ ଯେ ଇମ୍ପ୍ରେସ୍ ହୋଇଯାଏ କି ସେ ଏହାଙ୍କର ଫ୍ୟାନ୍ ହୋଇଯାଇଥାନ୍ତି। ଏସ୍ ନାମ ଥିବା ବ୍ୟକ୍ତି ସର୍ବଦା ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଏମାନଙ୍କୁ କାହା ବିଷୟରେ କିଛି ବି ନେଗେଟିଭ୍ କଥା କହିବା ଆଦୌ ପସନ୍ଦ ହୋଇନଥାଏ। ଆପଣ କାହାକୁ କାହା ବିଷୟରେ କିଛି ବି ଭୁଲ କହିନଥାନ୍ତି। ଏମାନେ ହୃଦୟରୁ ସଫା ହୋଇଥାନ୍ତି। ଏମାନଙ୍କୁ କାହାର ବି ଲାଇଫରେ ଇଣ୍ଟରଫେୟାର କରିବା ଆଦୌ ପସନ୍ଦ ହୋଇନଥାଏ। ଏହି ବ୍ୟକ୍ତି ନିଜର ମିତ୍ରମାନଙ୍କ ପାଇଁ ଖରାପ ସମୟରେ ସର୍ବଦା ହିଁ ଢାଲ ସଦୃଶ ରହିଥାନ୍ତି। ନିଜର ମିତ୍ରଙ୍କୁ ସହଯୋଗ କରିବା କ୍ଷେତ୍ରରେ ଏମାନେ ସର୍ବଦା ଆଗଧାଡ଼ିରେ ରହିଥାନ୍ତି। ଏମାନଙ୍କୁ ଅଭିନୟ କରିବା ଆଦୌ ପସନ୍ଦ ହୋଇନଥାଏ। ଅର୍ଥ ଏମାନଙ୍କର ହୃଦୟରେ ଯାହା ଥାଏ ତାହା ହିଁ ମୁହଁରେ ଦେଖାଦିଏ। ବୈବାହିକ ଜୀବନରେ ଏମାନେ ବିଶେଷ ପ୍ରଭାବଶାଳୀ ରହିଥାନ୍ତି। ବିଶେଷ କରି ଏପରି ନାମ ଥିବା ମହିଳାମାନେ ତାଙ୍କ ସ୍ୱାମୀଙ୍କଠାରୁ ବିଶେଷ ପ୍ରଭାବଶାଳୀ ହୋଇଥାନ୍ତି। ବିବାହ ପରେ ଏହି ନାମ ଥିବା ମହିଳାମାନଙ୍କୁ କିଛି ସମସ୍ୟା ମଧ୍ୟରେ ଗତି କରିବାକୁ ପଡ଼ିଥାଏ। କିନ୍ତୁ ଏହାର ବିପରୀତ ଏସ୍ ନାମ ଥିବା ପୁରୁଷମାନଙ୍କର ଜୀବନ ବିବାହ ପରେ ବହୁତ ହିଁ ସୁଖମୟ ହୋଇଥାଏ। ଏସ୍ ନାମ ଥିବା ବ୍ୟକ୍ତି ଯାହାକୁ ବି ଭଲ ପାଇଥାନ୍ତି, ତାଙ୍କ ପ୍ରତି ଏମାନଙ୍କର ବହୁତ ସମର୍ପଣ ଭାବ ରହିଥାଏ। ଏମାନଙ୍କର ଜୀବନରେ ବେଳେବେଳେ କିଛି ଏପରି ସମୟ ବି ଆସିଥାଏ, ଯେଉଁ ସମୟରେ ଏମାନେ ଏକ ନିର୍ଦ୍ଦିଷ୍ଟ ନିର୍ଣ୍ଣୟ ନେଇପାରନ୍ତି ନାହିଁ। ଏପରି ସ୍ଥିତିରେ ଏମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ବି ପଡ଼ିଥାଏ। ଯେଉଁମାନଙ୍କର ନାମ ଏସ୍ ଲେଟରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଓ ନିଜର ପରିଶ୍ରମର ବଳରେ ସେମାନେ ସମାଜରେ ଧନ ସମ୍ପତ୍ତି ଓ ମାନ ପ୍ରତିଷ୍ଠା ସବୁକିଛି ପ୍ରାପ୍ତ କରିଥାନ୍ତି। ପୁସ୍ତକ ଜ୍ଞାନ ବ୍ୟତୀତ ବ୍ୟବହାରିକ ଜ୍ଞାନ ବି ଏମାନଙ୍କଠାରେ ଖୁବ୍ ରହିଥାଏ। ଏସ୍ ନାମ ଥିବା ଲୋକ ବହୁତ ଅଧିକ ପରିଶ୍ରମୀ ହୋଇଥାନ୍ତି। ଏମାନେ କଥା କହିବାରେ ଏତେ ଧନୀ ହୋଇଥାନ୍ତି କି ସମ୍ମୁଖ ବ୍ୟକ୍ତି ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥାଏ। ଯେଉଁଠାରେ ଯେଉଁ ଜ୍ଞାନ ମିଳିଥାଏ, ତାକୁ ପ୍ରାପ୍ତ କରିବାର ସର୍ବଦା ଚେଷ୍ଟା କରିଥାନ୍ତି। ଏଥିପାଇଁ ଏହି ଲେଟରର ନାମ ଥିବା ବ୍ୟକ୍ତି ପ୍ରତିଭାଶାଳୀ ହୋଇଥାନ୍ତି। ଆସନ୍ତୁ ଜାଣିବା ଏମାନଙ୍କର ଆଉ କିଛି ଗୁଣ। ଏସ୍ ଲେଟରରୁ ଯେଉଁମାନଙ୍କର ନାମଟି ଆରମ୍ଭ ହୋଇଥାଏ, ସେମାନେ ଭିତରୁ ସଫା ହୃଦୟର ହୋଇଥାନ୍ତି। କିନ୍ତୁ ଏମାନଙ୍କ କ୍ରୋଧ ଏମାନଙ୍କୁ ଲୋକମାନଙ୍କ ନଜରରେ ଖରାପ କରିଦେଇଥାଏ। ସତ୍ୟ ଓ ନିଜର ସିଦ୍ଧାନ୍ତ ପାଇଁ ଏମାନେ କାହା ସାଥିରେ ବି ତର୍କ କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏମାନଙ୍କଠାରେ ନିଜକୁ ଶ୍ରେଷ୍ଠ ସାବ୍ୟସ୍ତ କରିବାରେ ଓ ନୂଆ ନୂଆ ମିତ୍ର କରିବାର ଇଚ୍ଛା ଖୁବ୍ ରହିଥାଏ। ସୋସିଆଲ ଲାଇଫରେ ଏମାନେ ହସ ହସ ମୁହଁ ଓ ମିଳିମିଶି ରହିବା ପରି ଲୋକ ହୋଇଥାନ୍ତି। ପାର୍ଟି ଓ ଫଙ୍କସନର ଖୁବ୍ ଆନନ୍ଦ ଉଠାଇଥାନ୍ତି। ଏସ୍ ନାମ ଥିବା ବ୍ୟକ୍ତି ବହୁତ ହିଁ ଅଧିକ ରଚନାତ୍ମକ ହୋଇଥାନ୍ତି। କୌଣସି ବି କାମକୁ ଏକ ଭିନ୍ନ ଭାବରେ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ଭିଡ଼ ଭିତରେ ଚାଲିବା ଆଦୌ ପସନ୍ଦ ହୋଇନଥାଏ। ନିଜର ବୁଦ୍ଧି ବଳରେ ହିଁ ସମସ୍ତ ସମସ୍ୟାକୁ ସହଜରେ ଦୂର କରିପାରନ୍ତି। ଏମାନେ ହୃଦୟରୁ ଖରାପ ହୋଇନଥାନ୍ତି, କିନ୍ତୁ ବେଳେବେଳେ ଏମାନଙ୍କର କଥା କହିବାର ଶୈଳୀ ଏମାନଙ୍କୁ ଲୋକମାନଙ୍କ ସାମ୍ନାରେ ଖରାପ କରିଥାଏ। ଭଲ ପାଇବା କ୍ଷେତ୍ରରେ ଏମାନେ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ଏମାନେ ଅଧିକ ଚିନ୍ତା କରିଥାନ୍ତି, କିନ୍ତୁ ଯାହାକୁ କେବେ ଭଲ ପାଇଥାନ୍ତି ତାଙ୍କୁ ଆଗ କହିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଦେଖନ୍ତି ତାଙ୍କର ସାଥୀଟି ନ କହିପାରିବା କାରଣରୁ ଦୂରକୁ ଚାଲି ଯାଉଛନ୍ତି, ତ କହିବାରେ ଆଦୌ ବିଳମ୍ବ କରନ୍ତି ନାହିଁ। ବୈବାହିକ ଜୀବନରେ ଏମାନେ ନିଜର ଏକ ସ୍ୱତନ୍ତ୍ର ପ୍ରଭାବ ବଜାୟ ରଖିଥାନ୍ତି। ବିଶେଷ କରି ଏସ୍ ନାମ ଥିବା ମହିଳାମାନେ ଦାମ୍ପତ୍ୟ ଜୀବନରେ ପ୍ରଭାବୀ ରହିଥାନ୍ତି। ବିବାହ ପରେ ଏହି ନାମର ମହିଳାମାନଙ୍କୁ ବହୁତ ପ୍ରକାର ସମସ୍ୟାମାନ ଦେଇ ଗତି କରିବାକୁ ପଡ଼ିଥାଏ। କିନ୍ତୁ ଏସ୍ ନାମ ଥିବା ପୁରୁଷଙ୍କର ଜୀବନ ଅଧିକ ସୁଖମୟ ରହିଥାଏ। ଏମାନେ ଯାହାକୁ ବି ଭଲ ପାଇଥାନ୍ତି, ସର୍ବଦା ତାଙ୍କ ପାଇଁ ବିଶ୍ୱସନୀୟ ହୋଇ ରହିଥାନ୍ତି। ଯେଉଁମାନଙ୍କର ନାମ ଏସ୍ ଲେଟରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ନିଜର ପରିଶ୍ରମ ଓ ଯୋଗ୍ୟତା ବଳରେ ଧନ, ଭୌତିକ ସୁଖ ସୁବିଧା ଓ ମାନସମ୍ମାନ ପ୍ରାପ୍ତ କରିଥାନ୍ତି। ଏମାନଙ୍କର ଜୀବନରେ ବହୁତ ଥର ଏପରି ସ୍ଥିତି ଆସିଥାଏ ଯେ ବେଳେବେଳେ ଏହି ଲୋକମାନେ କୌଣସି ନିର୍ଣ୍ଣୟ ସହଜରେ ନେଇପାରନ୍ତି ନାହିଁ। ଏପରି ସ୍ଥିତିରେ ଏମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବେଳେବେଳେ କିଛି ନୂଆ କରିବାକୁ ଯାଇ ଭୁଲ ନିର୍ଣ୍ଣୟ ବି ନେଇଯାଇଥାନ୍ତି। ମିତ୍ରମାନଙ୍କ ପ୍ରତି ଏସ୍ ନାମ ଥିବା ବ୍ୟକ୍ତି ବିଶ୍ୱାସୀ ରହିଥାନ୍ତି। ଏମାନେ ଦେଖିବାକୁ ତ ଆକର୍ଷକ ହୋଇଥାନ୍ତି, କିନ୍ତୁ ଏମାନଙ୍କ ହୃଦୟ ଆହୁରି ଅଧିକ ସୁନ୍ଦର ହୋଇଥାଏ। ଏହି ନାମର ବ୍ୟକ୍ତି ନିଜର କଥାକୁ ବେଳେବେଳେ ସ୍ପଷ୍ଟ ଭାବରେ କହି ନ ପାରିବା କାରଣରୁ କିଛି ଆଲୋଚନାର ଶିକାର ବି ହୋଇଥାନ୍ତି। ଏହି ଲୋକମାନେ ପ୍ରତିଭାଶାଳୀ ହୋଇଥାନ୍ତି। ନିଜ ଭିତରେ କ'ଣ ଚାଲୁଛି ଅନ୍ୟକୁ କିଛି ବି ଜାଣିବାକୁ ଦିଅନ୍ତି ନାହିଁ। ଏମାନେ ନିଜର ବୁଦ୍ଧି ସହିତ ନିଜର ଆଖି, କାନ, ନାକ ସବୁର ପ୍ରୟୋଗ କରିଥାନ୍ତି। ବସନ୍ତି ତ ଗୋଟିଏ ଜାଗାରେ, କିନ୍ତୁ ଆଖପାଖର ସମସ୍ତ ଖବର ରଖିଥାନ୍ତି। କାହାକୁ ସାହାଯ୍ୟ କରିବାକୁ ବସିଲେ କିଛି ବି ଚିନ୍ତା ନକରି ନିଜ ପାଖରେ ଯାହା ବି ଥାଏ ତାକୁ ଆବଶ୍ୟକତା ଥିବା ବ୍ୟକ୍ତିକୁ ଦେଇଦେଇଥାନ୍ତି। ଏମାନେ ହୃଦୟରୁ ତ ଖରାପ ହୋଇନଥାନ୍ତି, କିନ୍ତୁ ଏମାନଙ୍କର ଜିଦ୍ଦି ସ୍ୱଭାବ କାରଣରୁ ବେଳେବେଳେ ଲୋକମାନେ ଏମାନଙ୍କୁ ଖରାପ ଭାବିଥାନ୍ତି। ଏସ୍ ନାମ ଥିବା ବ୍ୟକ୍ତି ବୁଦ୍ଧିମାନ ଓ ସ୍ଥିର ସ୍ୱଭାବର ହୋଇଥାନ୍ତି, କିନ୍ତୁ ନିଜର କାମକୁ କୌଣସି ବି ପରିସ୍ଥିତିରେ ସହଜରେ କରାଇ ନେଇଥାନ୍ତି। ଏସ୍ ନାମ ଥିବା ବ୍ୟକ୍ତି ବୁଦ୍ଧିମାନ ଓ ସ୍ଥିର ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଖୁବ୍ ନିଖୁଣତାର ସହିତ କରିବାକୁ ପସନ୍ଦ ରଖିଥାନ୍ତି। ନିଜର ବସ୍ଙ୍କ ପ୍ରତି ସର୍ବଦା ବିଶ୍ୱାସୀ ରହିଥାନ୍ତି ଏବଂ ଏମାନେ ଯେଉଁ କାର୍ଯ୍ୟ ବି କରିଥାନ୍ତୁ ସେଥିରେ ଉଚ୍ଚ ସ୍ଥିତି ଓ ମାନସମ୍ମାନ ପ୍ରାପ୍ତ କରିଥାନ୍ତି।
ତ ଏବେ ଆସନ୍ତୁ ଜାଣିବା ଏସ୍ ନାମ ଥିବା ବ୍ୟକ୍ତିଙ୍କ ପାଇଁ ଆସୁଥିବା ନବବର୍ଷ ଆପଣଙ୍କ ପାଇଁ କିପରି ରହିବାର ଅଛି, ଗ୍ରହ ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି।
ଦେଖନ୍ତୁ, ଏସ୍ ନାମ ଥିବା ବ୍ୟକ୍ତିଙ୍କ ପାଇଁ ନୂଆ ବର୍ଷ ଖୁବ୍ ଭଲ ରହିବ। ଏହି ବର୍ଷଟି ଆପଣଙ୍କ ପାଇଁ ଅଧିକ ନୂଆ ନୂଆ ଖୁସି ଆଣିକରି ଆସୁଅଛି। ଆପଣଙ୍କର ଏପରି ଯୋଗ ବନୁଅଛି କି ଆପଣଙ୍କୁ ରୋଜଗାର ସମ୍ବନ୍ଧୀୟ ଭଲ ଭଲ ଅବସର ମିଳିବ। ଶିକ୍ଷା ସମ୍ବନ୍ଧୀୟ, ବିବାହ ସମ୍ବନ୍ଧୀୟ କୌଣସି ଏକ ବଡ଼ ଖୁସିର ଖବର ମିଳିବାର ଅଛି। ଏମାନଙ୍କ ପାଇଁ ନୂଆ ବର୍ଷ ବିଶେଷ କରି ଲାଭକାରୀ ସିଦ୍ଧ ହେବ। ଏହା ସର୍ବଦା ଆପଣଙ୍କୁ ମନେ ରଖିବା ଭଳି ବର୍ଷ ରହିବ, କାହିଁକିନା ଏସ୍ ନାମ ଥିବା ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର କିଛି ବିଶେଷ କୃପା ରହିବାର ଅଛି ଓ ସେହି ଗ୍ରହମାନଙ୍କର କୃପାର କାରଣରୁ ଏମାନଙ୍କୁ ବହୁତ ପ୍ରକାର ସଫଳତା, ଧନ ସମ୍ପତ୍ତି ଓ ବହୁତ ଅଧିକ ଖୁସି ଆଣିକରି ଆସୁଅଛି।
ତ ଏହା ଥିଲା ଏସ୍ ନାମ ଥିବା ବ୍ୟକ୍ତିଙ୍କ ପାଇଁ ଆସୁଥିବା ନବବର୍ଷ କିପରି ରହିବାର ଅଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।